ଅପେକ୍ଷାର ଘଟିଛି ଅନ୍ତ। ବାହାରିଲା ଯୁକ୍ତ 2 ରେଜଲ୍ଟ। ସଫଳତାକୁ ନେଇ ଖୁସିରେ ନାଚି ଉଠିଲେ ପିଲା। ପରିଶ୍ରମର ପାରିଶ୍ରମିକକୁ ନେଇ ସନ୍ତୁଷ୍ଟ ଅଛନ୍ତି ପିଲାମାନେ। ପୁଣି ପାଦେ ଆଗକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପ୍ରିନ୍ସ ରେସିଡେନ୍ସିଆଲ କଲେଜ। ପୁଣି ଥରେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ଫଳାଫଳରେ ହାସଲ କରିଛି ଅପୂର୍ବ ସଫଳତା। ଚଳିତ ବର୍ଷ କଲେଜର 128 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 128 ଜଣ ଯାକ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିମଧ୍ୟରୁ 127 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 6 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ନମ୍ବର ରଖିଛନ୍ତି। 34 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି କଲେଜର ଛାତ୍ରୀ ଲିପିକା ଧଳ ମୋଟ 552 ନମ୍ବର 92% ରଖି ଅନୁଷ୍ଠାନର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଗଗନଗିରି 91.4% 550 ନମ୍ବର ରଖି ଦ୍ୱିତୀୟ ସ୍ଥାନ, ଅମୃତମୟ ଦେ ଏବଂ ସନ୍ଧ୍ୟାରାଣୀ ମହନ୍ତ 91% 547 ନମ୍ବର ରଖି ତୃତୀୟ ସ୍ଥାନ, ସୌମ୍ୟଶ୍ରୀ ପାଣିଗ୍ରାହୀ 91% 546 ନମ୍ବର ରଖି ଚତୁର୍ଥ ସ୍ଥାନ ହାସଲ କରିଥିବା ଜଣାଯାଇଛି। କଲେଜର ପ୍ରାୟତଃ ସମସ୍ତ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏହି ସଫଳତାରେ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ କଲେଜର ନିର୍ଦ୍ଦେଶକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଏହି ସଫଳତା ପାଇଁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମୋ ନାଁ ଅମୃତମୟ। ପ୍ରିପାରେସନ୍ ତ ବହୁତ ହି ଭଲ ଥିଲା। କରୋନା ପିରିୟଡ଼ ପରେ ବହୁତ କମ୍ ଟାଇମ୍ ମିଳିଥିଲା। ସେଇ ଟାଇମ୍ ମଧ୍ୟରେ ଆମ କଲେଜ ଆମକୁ ପ୍ରିପେୟାର ଭଲ ଭାବରେ କରିଥିଲା, ଭଲ ପ୍ରପର୍ ଗାଇଡ଼ାନ୍ସ ଦେଇଥିଲା। ତ ଆମର ହଷ୍ଟେଲର ମଧ୍ୟ ବହୁତ ସୁବିଧା ଥିଲା। ଯେତେବେଳେ ବି ଡାଉଟ୍ ବାହାରୁଥିଲା ଆମକୁ, ସବୁବେଳେ ଆମର ଡାଉଟ୍ କ୍ଲିୟର ହେଉଥିଲା। ବହୁତ ଭଲ ଥିଲା।
କେମିତି ଆପଣ ଜାଣିଲେ, ଅନ୍ୟ ମଧ୍ୟ ବହୁତ କଲେଜ ଅଛି ବାରିପଦା ସହରରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ, ଏଇ କଲେଜକୁ କାହିଁକି ଆପଣ ଚୁଜ୍ କଲେ?
କାହିଁକିନା ଏଇ କଲେଜର ବହୁତ ହି ରେଜଲ୍ଟ ଭଲ ହେଉଥିଲା। ଆଗରୁ ବି କ୍ରମାଗତ ଭାବରେ ଭଲ ରେଜଲ୍ଟ ଆସୁଥିଲା ଏଇ କଲେଜର। କାହିଁକିନା ଏହାର ଟିଚିଂ ପ୍ରୋସେସ୍ ମଧ୍ୟ ବହୁତ ଭଲ ବୋଲି ମୁଁ ଶୁଣିବା ପାଇଁ ପାଇଥିଲି ବଡ଼ ଭାଇମାନଙ୍କଠୁ।
ଏଠିକାର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, କେମିତି ପାଠ ପଢ଼ା କରନ୍ତି?
ଏଠାରେ ବହୁତ ମାନେ ଫ୍ରେଣ୍ଡଲି ପାଠ ପଢ଼ା ହୁଏ, ଯେଉଁଟାକି ମାନେ ବହୁତ ଉତ୍ସାହିତ କରେ ଆମମାନଙ୍କୁ ପଢ଼େଇବା ପାଇଁ।
କେତେ ପରସେଣ୍ଟ ଅଛି?
ମୋର 91% ଅଛି, 547। ଆଜ୍ଞା।
କଣ ହବ ଆଗକୁ ଭବିଷ୍ୟତ?
ଆଗକୁ ଜଣେ ଡକ୍ଟର ହେବା ପାଇଁ ଆଶା ରଖିଛି ଆଜ୍ଞା।
ମୋ ନାଁ ରେଣୁବାଳା ସାହୁ।
କେମିତି କଣ ହେଇଛି ଏକ୍ଜାମ? ପ୍ରିନ୍ସ କଲେଜ ଶୀର୍ଷରେ ରହିଛି, ସବୁ କଲେଜ ପଛରେ ଖସୁଛି, କଣ କହିବେ?
ଆକ୍ଚୁଆଲି ଏ ବର୍ଷର ରେଜଲ୍ଟ ପାଇକି ଆମେ ବହୁତ ହି ଖୁସି ଅଛୁ। ପିଲାମାନେ ବି ବହୁତ ଏକ୍ସାଇଟେଡ୍। ଏଥିପାଇଁ ମାନେ ଆମେ ଭଗବାନଙ୍କୁ ତ ପ୍ରଥମ ଧନ୍ୟବାଦ ଦେବୁ, ଦେନ୍ ସ୍ୱାଇଁ ସାର୍ଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଥିରେ ଆକ୍ଚୁଆଲି 2 ବର୍ଷ ସାର୍ ମାନେ କରୋନା ବେଚ୍ କହିଲେ ଚଳେ। 2 ବର୍ଷର ବହୁତ ଅଳ୍ପ ସମୟରେ ମାନେ ଅକ୍ଳାନ୍ତ ପରିଶ୍ରମ କରିକି, ମାନେ ସ୍ୱାଇଁ ସାର୍ଙ୍କର ଗାଇଡେନ୍ସ, ସବୁ ଆମର ମ୍ୟାନେଜମେଣ୍ଟର ଗାଇଡେନ୍ସ ଏବଂ ଛୁଆଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସେମାନେ ସେମାନଙ୍କର ସଫଳତା ପାଇଛନ୍ତି ଏବଂ ଏଇ
କଣ ରହିଥିଲା ତାର ଯୋଉ ଆପଣ ପାଠ ପଢଉଥିଲେ, କେତେ ଘଣ୍ଟା ପାଠ ପଢଉଥିଲେ, କଣ ସବୁ ରହିଥିଲା?
ସାର୍ ଦେଖନ୍ତୁ, ଆମର ସବୁବେଳେ ଚେଷ୍ଟା ରହୁଥିଲା ଆମେ କେମିତି ଲିମିଟେଡ୍ ସମୟରେ କ୍ଲାସେସ୍ ଦେଇକି ତାଙ୍କର କୋର୍ସ ସାରିବୁ, ଦେନ୍ ତାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବୁ, ଦେନ୍ ତାଙ୍କୁ ପ୍ରାକ୍ଟିସ୍ କରେଇବୁ। ଏସବୁ ଚେଷ୍ଟା କରିଥିଲୁ ଏବଂ ସେ ଚେଷ୍ଟାର ଫଳ ଆଜି ଆମେ ପାଇଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପିଲାଙ୍କ ଭବିଷ୍ୟତ ନେଇ କଣ କହିବେ, କଣ କହିବେ?
ପିଲାଙ୍କ ଭବିଷ୍ୟତ ମୁଁ ତ ମାନେ ଆଗାମୀ ବର୍ଷର ପିଲାମାନଙ୍କୁ କହିବି, ଭାଇ ଭଉଣୀମାନଙ୍କୁ ଦେଖିକି, ଏ ବର୍ଷର ସଫଳତା ଦେଖିକି ସେମାନେ ଉତ୍ସାହିତ ହୁଅନ୍ତୁ। ସେମାନେ ମଧ୍ୟ ଏଇଭଳିଆ ଚେଷ୍ଟା କରିକି ଆକୁ ତାଙ୍କଠୁ କେମିତି ବେଟର ରେଜଲ୍ଟ କରିବେ, ସେଇ ଚେଷ୍ଟା ସେମାନେ କରନ୍ତୁ।
ଠିକ ଅଛି। ତୁମ ନାମ?
ମୋ ନାଁ ମାନସ ମୁର୍ମୁ। ପ୍ରିନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ପଢ଼ୁଅଛି।
କେତେ ମାର୍କ ଅଛି?
540 ମାର୍କ ରଖିଅଛି ଏବଂ ବହୁତ ଖୁସି ଅନୁଭବ କରୁଛି।
କାହାକୁ ଦେବା ପାଇଁ ଚାହିଁବେ?
ମୁଖ୍ୟତଃ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ସାର୍ଙ୍କୁ, ସ୍ୱାଇଁ ସାର୍ଙ୍କୁ ଏବଂ ସମସ୍ତ ଟିଚର୍ସ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି, ଯାହା ତାଙ୍କର ଅନବରତ ପ୍ରଚେଷ୍ଟା ଯୋଗୁଁ ଆମ ପରୀକ୍ଷା ଫଳ ଲାଭ କରିଛୁ। ଭଲ ଅନୁଭବ କରୁଛୁ।
କେମିତି ସକାଳୁ କେତେବେଳେ ଉଠ, କଣ କଣ ସବୁ ନିତ୍ୟକର୍ମ ସବୁ ରହିଛି, କେମିତି ପାଠ ପଢ, କେତେ ଘଣ୍ଟା ପାଠ ପଢ?
ସାର୍ ନିଜେ ଆମକୁ 4:30 ପାଖାପାଖି ଆସନ୍ତି ସକାଳ ଏବଂ ଉଠାନ୍ତି ଏବଂ ତାଙ୍କର ଅଚଳ ପ୍ରଚେଷ୍ଟା ଯୋଗୁଁ ଆମେ ଏଇ ସ୍ଥାନରେ ପହଞ୍ଚି ପାରିଛୁ।
କେତେ ଘଣ୍ଟା ପରିଶ୍ରମ ପାଠ ପଢ?
ପାଖାପାଖି 12ରୁ 14 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲୁ ଏବଂ କଲେଜର ଇନଷ୍ଟିଚ୍ୟୁଟ୍ର ପର୍ସନାଲ ଡାଉଟ୍ କ୍ଲିୟରିଂ ଭଲ ହେଇଛି।
କେମିତି ଲାଗୁଛି ଯୋଉ ଆଜି ଶୀର୍ଷରେ ପହଞ୍ଚି ପାରୁଛ, ସଫଳତା ହାସଲ କରୁଛ, କଣ ପାଇଁ ଆଉ କେମିତି ଲାଗୁଛି?
ବହୁତ ଖୁସି ଅନୁଭବ ହେଉଛି।
କଣ ହେବା ପାଇଁ ଚାହୁଁଛ ଭବିଷ୍ୟତରେ?
ଏଗ୍ରିକଲଚର ଲାଇନରେ ଯିବା ପାଇଁ ଚାହୁଁଛି ଏବଂ ତା ପାଇଁ ଚେଷ୍ଟା କରୁଛି। ଆଉ
ମୋ ନାଁ ଲିପିକା ପ୍ରିୟଦର୍ଶିନୀ ଧଳ।
କେତେ ପରସେଣ୍ଟ ରଖିଛ?
92% ଅଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ପୁରା କଲେଜକୁ ଦେବାକୁ ଚାହୁଁଛି। ପ୍ରଥମେ ମୁଁ ଡାଇରେକ୍ଟର ସ୍ୱାଇଁ ସାର୍ଙ୍କୁ ଦେବାକୁ ଚାହୁଁଛି। ତାଙ୍କର ଗାଇଡେନ୍ସ ଯୋଗୁଁ ଆମେ ଏଠି ପହଞ୍ଚି ପାରୁଛୁ।
କେମିତି ଅନ୍ୟ ତ ବହୁତ କଲେଜ ଅଛି, କେମିତି ପାଠ ପଢା ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେମିତି ଆପଣଙ୍କୁ ଶିକ୍ଷା ଦଉଛନ୍ତି, କେମିତି ବିହେଭିୟର, କେମିତି ତାଙ୍କ ପାଠ ପଢା ସବୁ ଶୈଳୀ ରହିଛି କେମିତି?
ସମସ୍ତେ ବହୁତ ଭଲ ପାଠ ପଢ଼ାନ୍ତି, ସମସ୍ତଙ୍କ ବିହେଭିୟର ବହୁତ ଭଲ। ହଁ, ଯେତେ ସମୟ ବି କ୍ଲାସ୍ ହୁଏ ଆମକୁ ବୋର୍ ଲାଗେନି, ସବୁ ବୁଝି ହୁଏ।
ଦିନକୁ କେତେ ସମୟ ତୁମେ ପାଠ କର, କେତେ ସମୟ ପାଠ ପଢ?
18 ଘଣ୍ଟା।
18 ଘଣ୍ଟା ପାଠ ପଢ। କଣ ଭବିଷ୍ୟତରେ କଣ ହବ ବୋଲି ଭାବୁଛ?
ଟିଚର ଭାବୁଛି।
ତା ଛଡା ଆଉ ଆଜି ଯୋଉ ଅନ୍ୟ ଶିକ୍ଷକ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଯୋଉ ପାଇଛନ୍ତି, ସେମାନେ କଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ।
ସାର୍, ଆପଣଙ୍କ ପରିଚୟ ଦେବେ।
Ananta Narayan Pati, Principal of ପ୍ରିନ୍ସ College of Science.
Baripada ଏବଂ ମୟୂରଭଞ୍ଜ ଜିଲ୍ଲାରେ ବହୁ କଲେଜ ଅଛି, କିନ୍ତୁ ଆପଣଙ୍କ ନାମ ସବୁଠୁ ଚର୍ଚ୍ଚାରେ ରହିଛି ଏବଂ
ସେଟା ନୁହେଁ, ଆମର କଲେଜରେ ଗୋଟେ ହେଲା ସିଷ୍ଟମ, ପିଲାଙ୍କୁ କ୍ୱାଲିଟି ପାଠ ଦିଆଯାଏ, ପିଲାଙ୍କୁ ଭଲସେ ପଢ଼ାଯାଏ, ଗାଇଡେନ୍ସ କରାଯାଏ ପିଲାଙ୍କର, ଯାହାଫଳରେ କି ଏଠି ଟିଚର୍ସ ମାନେ ଅକ୍ଳାନ୍ତ ପରିଶ୍ରମ କରି ପିଲାଙ୍କୁ ପାଠ ପଢ଼ାନ୍ତି, ପିଲାମାନେ ବି କଠିନ ପରିଶ୍ରମ କରନ୍ତି ଏବଂ ଆମର ଯେଉଁ ପରିବେଶ ଏବଂ ପିଲାକୁ ଯେଉଁ ସଂସ୍କାର ଦିଆଯାଏ ଏବଂ କ୍ୱାଲିଟି ପାଠ ଦିଆଯାଏ, ସେଇଥିପାଇଁ ପିଲାଙ୍କୁ ଆମର ଶିକ୍ଷାର ଡେଭଲପ୍ ହୁଏ।
କଣ ରହିଛି ଯୋଉ ପିଲାମାନଙ୍କ ଭବିଷ୍ୟତ ନେଇ ଆପଣ ଏତେ ପ୍ରଚେଷ୍ଟା କରୁଛନ୍ତି, କଣ କାମନା କରିବେ ସେମାନେ?
ଆମର ସାର୍ 128 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 127 ଜଣ ଫାର୍ଷ୍ଟ କ୍ଲାସ୍ ଏବଂ 6 ଜଣ 90% ଏବଂ 34 ଜଣ ପିଲା 500 ନମ୍ବର ଉପରେ ରଖିଛନ୍ତି। ଯେଉଁ ପିଲାମାନେ ସଫଳତା ଆଜି ପାଇଛନ୍ତି, ସେମାନଙ୍କୁ କାମନା କରିବି ଠାକୁରଙ୍କ ପାଖରେ, ସେମାନଙ୍କୁ ଯେମିତି ଅନ୍ୟ ଲାଇନରେ ଭବିଷ୍ୟତରେ ବିଭିନ୍ନ ବ୍ରାଞ୍ଚରେ ସବୁ ମେଡ଼ିକାଲ, ଇଞ୍ଜିନିୟରିଂ ବିଭିନ୍ନ ଲାଇନରେ ସେମାନେ ସଫଳୀକୃତ ହୁଅନ୍ତୁ ଏବଂ ତା ସହିତ ସେମାନେ ଯେଉଁ ଆଗାମୀ ଭବିଷ୍ୟତ ପାଇଁ ଆହୁରି ଟିଚର୍ସ ମାନେ କଠିନ ପରିଶ୍ରମ କରିବେ ଏବଂ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।